ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଦେଖିପାରୁଥିବେ ଏପଟେ ବୋଉ ବର୍ତ୍ତମାନ ସଜ ହେବା ପାଇଁ ବସିଗଲାଣି। ବୋଉ, ଏତେ ଶୀଘ୍ର କାହିଁ ସଜ ହଉଥିଲ? କିଏ ଯିବୁ କି?
ଘରକୁ ଯିବା ଯା।
ଘରକୁ ପଳେଇବା। ତ ଫ୍ରେଣ୍ଡସ୍, ବୋଉ ଆଗରୁ ଆପଣମାନେ ଦେଖିଲେ ଜାଗରରେ ଯେଉଁ ଆମେ ଆସିଥିଲେ, ନିହାତି ଆମେ ରହିଥିଲେ କେତେ ଦିନ? 3 ଦିନ ଖଣ୍ଡେ ରହିଥିଲେ ନା ଜାଗରରେ? ଆମେ 3-4 ଦିନ ରହିଥିଲେ, କିନ୍ତୁ ଆମେ ଏମିତିକା ଅଜାଙ୍କୁ ଦେଖିତେ ଆସିଥିଲେ ଆଉ ବୁଲାବୁଲି ପାଇଁ ଆସିନଥିଲେ, ଖାଲି ଅଜାଙ୍କୁ ଦେଖିବା ପାଇଁ ଆସିଥିଲେ। ସେଥିପାଇଁ କାଲି ରାତିରେ ଆସିଲେ, ଆଜି ସକାଳୁ ଉଠିକି ପୁଣି ପଳଉଛୁ ବର୍ତ୍ତମାନ ଘରକୁ। ତ ଏପଟେ ଦେଖିପାରୁଥିବ ଆଈକୁ। ଆଈ, କ'ଣ କରୁଥିଲ? ତ ବର୍ତ୍ତମାନ ସକାଳୁ ସକାଳୁ ଆଈ ଏପଟେ ଠାକୁର ପୂଜା କରିବା ପାଇଁ ଲାଗି ପଡ଼ିଲାଣି। ଆଉ ଏପଟେ ନୂଆ ତୁଳସୀ ଚଉରା ଆମର ପୂଜା ହେଇନି, ପ୍ରତିଷ୍ଠା ହେଇନି, ସେଥିପାଇଁ ଏ ସାଇଡ଼୍ରେ ଆମର ତୁଳସୀ ଚଉରା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଈ ଏପଟେ ଠାକୁର ପୂଜା କରୁଛି। ତ ଫ୍ରେଣ୍ଡସ୍, ମୋ ଆଈର ଟିକେ ଗୋଡ଼ ବଥା, ମାନେ ତା ଆଣ୍ଠୁ ଗଣ୍ଠି ଟିକେ ବଥା ହୁଏ, ଆଉ ସେଥିପାଇଁ ସେ ବସିକି ଖାଇପାରେନି କି ବସିକି ପୂଜା ବି କରିପାରେନି। ଯାହା କରିବ ଚେୟାର ଉପରେ ବସିବ। ବର୍ତ୍ତମାନ ଏପଟେ ଦେଖିପାରୁଥିବେ ବୋଉ ପୁରା ରେଡ଼ି ହେଇସାରିଲାଣି। ମାନେ କେଉଁ ଝିଅ ମାନେ ବାପ ଘରକୁ ଆସିଲେ ସେ ରହିଯାଆନ୍ତି, ଯିବା ଯିବା କାହିଁ ଛାନିଆ ହେଉଛ, କିନ୍ତୁ ମୋ ବୋଉ ଶ୍ୱଶୁର ଘରୁ ଯିବା ପାଇଁ ଛାନିଆ ନା। ବୋଉ, କାହିଁକି ଏତେ ଛାନିଆ?
ତମରି ମାନଙ୍କ ପାଇଁ, ଆଉ କାହା ପାଇଁ?
ମୋ ପାଇଁ।
ତମରି ମାନଙ୍କ ପାଇଁ।
ବୋଉର ଯୋଉ ଦୋକାନ ଅଛି, ସେ ଦୋକାନକୁ ଛାଡ଼ି କେଉଁଠି ରହିପାରିବନି ନା ବୋଉ? ତାର ମାନେ ସକାଳ ସନ୍ଧ୍ୟା ତାର ଗୋଟେ ଜିନିଷ ଦରକାର, ଦୋକାନ। ଦୋକାନରେ ବସିବା ଆଉ ବେପାର କରିବା, ଆଉ ତା ଛଡ଼ା ତାକୁ କିଛି ଦେଖାଯାଏନି। ଆଉ ଆଈ ବି ବର୍ତ୍ତମାନ ଠାକୁର ପୂଜା କରିକି ଆସିସାରିଲାଣି। ନା, ମୁଁ ଖାଇବିନି, ପଳେଇବି।
ଆରେ, ମୁଁ ତରକାରୀ ପତ୍ର ରାନ୍ଧିଛି, ଏତେ ଶାଗ ମାଗ କରିଛି, ଖାଇବୁ?
କଣ ରାନ୍ଧୁଛୁ କିଲୋ?
କଣ ସକାଳୁ କିଏ କରିକି ଦିଏ ଏତେ?
ଆରେ, କଣ କହିଲୁ ଆଈ?
ସକାଳୁ କିଏ ଏତେ ରକମ ରାନ୍ଧିକି ଦିଏ?
କଣ ରୋଷେଇ କରୁଛୁ ଦେଖିଆ?
ଶାଗ ଭଜା, ଆଳୁ କଲରା ଭଜା, କୋବି ଭଜା।
ଆରେ, ଏତେ ଭଜା ହେଇଛି।
ମାଂସ ତ ରହିଛି, ଖାଉ।
ମାମୁଁ ଘରକୁ ଆସିଲେ ଖାଲି ମାଂସ ହେଲେ ହବ ନା? ଏଇଆ ସବୁ ଖାଇବୁ, ଟିକେ ଦେଶୀ ଜିନିଷ ଖାଇବୁ, ମଜା। ଆଉ ନା ନା, ମୁଁ ସେଟା କହିଲେ ତୁ ଆଇ ପାରେଇ ଯାଉଛୁ ଲୋ। ମୁଁ ତ ଶାଗ ଆଳୁ ଭଜା ସବୁ ଘରେ ଖାଉଛୁ, ଆଜି ମାମୁଁ ଘରକୁ ଆସିଛୁ ମାନେ ମାଂସ ଟିକେ ମାନେ ଚଳିବ। ଏଇ କଥାଟା କହିଲେ ମାନିବ ମାମୁଁ ଘରେ ନା? ସବୁଦିନ ମୁଁ ଆମିଷ ଖାଇ।
ଅମା ହଁ, ତୋର ଖାଉନୁ କି ବାର ହଉଛୁ? ସୋମବାର ଖାଉନୁ, ମଙ୍ଗଳବାର ଖାଉନୁ, ଶନିବାର ଖାଉନୁ।
ତିନିଟା ବାର ମୁଁ ଖାଇନି। ତୁ କହିଲେ ସବୁଦିନ ମୋର ସଂକ୍ରାନ୍ତି, ଅମାବାସ୍ୟା ସବୁଦିନ ମୁଁ ଖାଏ।
ଆଇଁଷଟା।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସରିଲା ଆଉ ବୋଉ ବି ଏପଟେ ବର୍ତ୍ତମାନ ରେଡ଼ି ହେଇସାରିଛି ଯିବା ପାଇଁ। ବୋଉ ରେଡ଼ି? ଏବେ ପଳେଇବା। ଝିଅ ଜନମ ପର ଘର କୁଲ, ବୋଉ ଜନମ ବାପ ଘର ନା, ସରି, ଶ୍ୱଶୁର ଘରକୁ।
ଆମ ଘର।
ଆମ ଘରକୁ, ଠିକ ଠିକ, ଆମ ଘରକୁ। ତ ଫ୍ରେଣ୍ଡସ୍, ଅଜାଙ୍କର ଦେଖା ନାହିଁ। ଅଜା ସକାଳୁ ସକାଳୁ ପୁଣି ଆଉ ଥରେ ଦୋକାନ ପଳେଇଲେଣି, କାହିଁକିନା ଅଜାଙ୍କ ଦେହ ଖରାପ, ତାପରେ ବି ସେ ଦୋକାନ ଛାଡ଼ିକି ରହିପାରିବେନି। ସେଥିପାଇଁ ସକାଳେ ଘଣ୍ଟେ 2 ଘଣ୍ଟା ପାଇଁ ସେ ଦୋକାନକୁ ଯାଆନ୍ତି, ଆଉ ପୁଣି ସନ୍ଧ୍ୟାବେଳେ ଘଣ୍ଟେ 2 ଘଣ୍ଟା ପାଇଁ ଦୋକାନକୁ ଯାଆନ୍ତି, ତାପରେ ଦିନରେ ରେଷ୍ଟ ନିଅନ୍ତି। ହେଲା, ମୋ ଆଈକୁ କହିଲା ବେଳକୁ, ଆଈ, ଅଜା ଦେହ ଖରାପ, ଅଜାକୁ କାହିଁ ତୁ ଦୋକାନକୁ ପଠଉଛୁ? ନା, ମୁଁ କାହିଁ ପଠେଇବି, ସେ ତ ଆପେ ଯାଉଛନ୍ତି ଆଉ।
ସିଏ କେହି ପଠାନ୍ତିନି ତାଙ୍କୁ, ଦୋକାନ ବିନା ସେ ରହିପାରିବେନି।
ହଁ ନା, କି ଲୋକ ଗୋଟେ, ଦେହ ଖରାପରେ ବି ସେ ଦୋକାନ। ବୋଉ, ଯିବା ଏବେ? ହଁ, ମାମୁଁ ଅଜା ସବୁ ଦୋକାନ ପଳେଇଛନ୍ତି, ଖାଲି ଘରେ ଏକା ଆଈ ଅଛି। ଆଉ ଆଈଠୁ ବର୍ତ୍ତମାନ ବିଦାୟ ନେବୁ, ଆଉ ମାମୁଁ ଆଉ ଅଜାକୁ ଫୋନରେ ବିଦାୟ ନେଇଯାଇଛୁ ନା ବୋଉ?
କହୁଛନ୍ତି ଅଧେ ଲୋକ।
କିଏ ଗଲ ଏଇଟା? ତ ଫ୍ରେଣ୍ଡସ୍, ମୋ ଆଈ ଦେଖନ୍ତୁ, ଏଇଟାର ସେ ଟିଭି ଦେଖେ, ମାନେ CCTV ଯୋଉ ସେଟଅପ୍ ଅଛି ସେଇଟାରେ ସେ ଟିଭି ଦେଖୁ। ଏଇଟା ଦେଖିଥାଉ। ହେଁ, ତମ ଗାଁର ଲାଇଭ୍ ଲୋକ କେତେ ଜଣ ଯିବା ଆସିବା କରୁଛନ୍ତି, କ'ଣ କରୁଛନ୍ତି, ଏଇଠି ବସିକି ଦେଖିଥାଉ ଆଉ ନା?
ହଁ, ଦୋକାନକୁ ଯାଏନି, ମୁଁ ଟିକେ ଯାଏ।
ଏଇଠି ବସିଥାଉ।
ଲାଇଟ୍।
ସିଏ ଏଇଠି ବସିକି ଦେଖୁଥିବ, ଦୋକାନ ସାମ୍ନାରେ CCTVଟା ଲାଗିଛି, ଆଉ ଯୋଉ ଗାଡ଼ିଟା ଅଛି, ଦୋକାନ ଯେତେବେଳେ ଆସିବେ ଲୋକ ସେଇଠୁ ସେ ଦେଖିକି ଏଇଠୁ ତାପରେ ଯିବ ଦୋକାନକୁ। ଯିବା ଏବେ ବାହାରିଲୁ। ଆଇ ଆଇଲ, ବିଦାୟ ନେଲୁ ତୋଠୁ ଏବେ। ଆଇଲ, ବିଦାୟ ନେଲି ତୋଠୁ, ଆସିଲି।
ଉଠୁ ଉଠୁ।
ଆସିଲି। ତୁ କେବେ ଯିବୁ ଆମ ଘରକୁ?
ଜିମି ର।
କେବେ ଯିବୁ?
ଜିମି, ଯେବେ ଡାକିବୁ।
ନେଇତେ ଆସିବି। ହେଲା, ଆଉ ଜନ୍ମଦିନକୁ ଯାଇପାରିଲୁନି, ଅଜା ଦେହ ଖରାପ ବୋଲି ଜନ୍ମଦିନ ଯାଇପାରିଲୁନି।
ମୋର ଯାଇତେ ମନ ଥିଲା ଆଉ ତ।
ହଁ ନା?
ଦେହ ଖରାପ ହେଲା ନା, ମୁଁ ସେ ନାଇଁ ଗଲି।
ହଉ, ଆସିଲୁ, ଟାଟା, ବାଇ ବାଇ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାମୁଁ ଘରୁ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ବୋଉ ବର୍ତ୍ତମାନ ବାପ ଘରୁ କ'ଣ କ'ଣ ଆଣିଛି ବର୍ତ୍ତମାନ ସବୁ ଖୋଲୁଛି। ବୋଉ, କ'ଣ ଆଣିଛୁ ଲୋ ସବୁ? ବୋଉ, କ'ଣ ଆଣିଛୁ? ନାଡ଼ି ଆଣିଛି, ନଡ଼ିଆ ଆଣିଛି, ସବୁ କ'ଣ କ'ଣ ସବୁ ନେଇକି ଆସିଛି ବାପ ଘରୁ।
ଏପଟେ ଦୋକାନକୁ ଖୋଲି ସାରିଲିଣି। ମାମୁଁ ଘରୁ ଆସିଲା ମାତ୍ରେ ଦୋକାନ ପ୍ରଥମେ ଖୋଲି ଦିଆଗଲା, କାହିଁକିନା ମୋ ଡ୍ୟୁଟି ରାସ୍ତାରେ ଆସିଲା ବେଳେ ଏଗ୍ରିମେଣ୍ଟ ବୋଉ ମୋ ସହିତ କରିଛି ଯେ ତୁ ଘରେ ପହଞ୍ଚିବୁ ମାନେ ପ୍ରଥମେ ତୁ ଦୋକାନ ଖୋଲିବୁ, ତାପରେ ଯୋଉ କଥା। ତ ସେଥିପାଇଁ ମୁଁ ବି ବର୍ତ୍ତମାନ ଦୋକାନ ଖୋଲି ଦେଇଛି। ଗୋଟେ ଦାଦୁ ଫୋନ୍ କରିଛନ୍ତି, କ'ଣ ବୋଉ କଥା ହେଉଛି। ଚାଲନ୍ତୁ, ଦାଦୁଙ୍କ ସହିତ ବର୍ତ୍ତମାନ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦାଦୁ ଫୋନ୍ କରିଛନ୍ତି, କିନ୍ତୁ ଦାଦୁକୁ ଆମେ ବହୁତ ମିସ୍ କରୁଛୁ। ଦାଦୁକୁ ମିସ୍ କରୁଛୁ, ମାଆକୁ କିନ୍ତୁ ମିସ୍ କରୁନୁ। ଦାଦୁ, କେଦିନ ଆସିବ ତମେ? ବୋଉର ଜନ୍ମଦିନ ଗଲା, ହୋଲି ଗଲା, ତମେ ଆସିଲେ ପ୍ରଥମେ ତମକୁ ଏଠି ହୋଲି ନେଶା ଯିବ, ତାପରେ ଯୋଉ କଥା। ମୁଁ କିଛି ଜାଣିନି, ତମେ ପ୍ରଥମେ ପଳେଇ ଆସ। ଏ ତମେ ଗଲଣି 10 ଦିନ ପାଖାପାଖି ହେଲାଣି ତମେ ଗଲଣି। ତୀର୍ଥ ଯାଇଛ? ମୁଁ ତମେ ପ୍ରଥମେ ଆସିଲେ ତମ ଧଳା ଚୁଟିକୁ ପ୍ରଥମେ ନାଲିଆ କରିବା ଦାୟିତ୍ୱ ମୋର ହେଲା। ହୋଲି ଖେଳଟା ହେଇନି ତମ ସହିତ, ହୋଲି ଖେଳଟା ହେଇସାରିଲା ପରେ ଯାହା କଥା ନା ବୋଉ। ସରିଗଲେ କିସ ହେଲା, ନାତି ନାତୁଣୀ ମାନଙ୍କ ସହିତ ତ ହୋଲି ସେଲିବ୍ରେସନ ହେଇନି ଆଉ, ନୁହେଁ ନା ବୋଉ? ତମେ ଆସିଲେ ପ୍ରଥମେ ହୋଲି ଖେଳିବା, ତାପରେ ଯୋଉ କଥା ହେଲା। ନା ନା, କଣ ଛାଡ଼େଇବାନି, ତମେ ଆସ ଆସ। ମା କିସ କରୁଛୁ? ହେ, ତମେ ଆସ ନା, ମୁଁ ଗୋଟେ ମନ ଗୋଟେ ହଉଛି ତମ ପାଇଁ, ଏଠି ତମେ ଗୋଟେ ସେପଟେ ବୁଲୁଛ ଏକା। ବୋଉ, ଏଇଟା ଆଇ ଦୋକାନରୁ ନେଇ ଆସିଛି। ଏଇଟା ତୁ ଭଲ ପାଉ ବୋଲି ଆଇ ତୋ ପାଇଁ କିଣି ଆଣିଛି। ଏ ଭଗବାନ, ମୋ ବୋଉର ଚୁଡ଼ା ଭଜା ବହୁତ ପସନ୍ଦ, ଆଉ ସେଥିପାଇଁ ଆଇ ତା ପାଇଁ ଚୁଡ଼ା ଭଜା କିଣିକି ଆଣିକି ରଖିଥିଲା। ଆଉ ସେ ଗଲା କଥା ତାକୁ ଚୁଡ଼ା ଭଜା ଦେଇ ପଠେଇଛି ଯେ ନା, ତୁ ଚୁଡ଼ା ଭଜା ହିଁ ଖାଇବୁ। ମୋ ବୋଉ ଯେତେବେଳେ ବି ଯାଏ, ତାକୁ ଚୁଡ଼ା ଭଜା ଯଦି କହିଥିବ ଆଗୁଆ, ଚୁଡ଼ା ଭଜା ଆଇ ସବୁ କିଣିକି ରଖିଥିବ ଆଉ ବୋଉକୁ ଦେଇ ପଠେଇବ ବୋଉ ସହିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି କାକି ଘରେ ପହଞ୍ଚି ଯାଇଛି। ଆଉ ଅପା, ଅପା, ଅପାକୁ ବର୍ତ୍ତମାନ ଖୋଜିବା ପାଇଁ ପଡ଼ିବ। ଅପା କୁଆଡ଼େ ଗଲା? ଅପା, ଅପା, କିଏ ଥିଲ?
ସେ ରୁମ୍ର।
ମୁଁ ଡାକୁଛି, ଶୁଣାଯାଉନି କାନକୁ। କାକି କିଏ ଗଲେ କି?
ନାହିଁ, ବର୍ଷା।
ବର୍ଷା ହେଇଗଲେ କିଛି ପାଇଁ?
କିସ ମିଟିଂ।
ମାମୁଁ ଘରୁ ବର୍ତ୍ତମାନ ଆସି ଘରେ ପହଞ୍ଚିଲେ, ଆଉ ଘରେ ପହଞ୍ଚି ସାରିଲା ପରେ ବୋଉକୁ ବର୍ତ୍ତମାନ ଛାଡ଼ିଦେଲି ଘରେ। ଆଉ ମୁଁ ବର୍ତ୍ତମାନ ଟିକେ ପଳେଇ ଆସିଛି କାକିଙ୍କ ଘରକୁ, କାହିଁକିନା କାକିଙ୍କ ଘରେ ଯେତେବେଳେ ମୁଁ ମାର୍କେଟ ଯାଉଥାଏ, ଯେତେବେଳେ ମୁଡ୍ ହେଇଥିବ, ଅପା ପାଖରୁ ଟିକେ କ'ଣ ନିଏ ଅପା? ଆଚାର। କାହିଁକିନା ମୋତେ ଆଚାର ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ ସବୁବେଳେ ଆଚାର ଟିକେ ଖାଇବା ପାଇଁ ଆସେ। ଏ ଜିନିଷ ଖାଇବେ, ଆପଣମାନଙ୍କୁ ଦେଖିକି ପାଟିରୁ ନାଳ କରୁଥିବ। ତ ସରି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଆଚାର ଦେଇପାରୁନୁ। ଯଦି ଆଚାର ଖାଇବା ପାଇଁ ଇଚ୍ଛୁକ, ଜଲ୍ଦି ଆସି ଆ ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ।
ନା, ମୁଁ ଖାଉନି। ମୁଁ ଖାଉନି ବୋଲି ଏତିକି ବଞ୍ଚିଛି, ନହେଲେ ଏଇଆ ବି ରହିନଥାନ୍ତା।
ହଁ ନା, ଆମ ଘରେ ଆମେ ଭାଇ ଭଉଣୀ ବହୁତ ଆଚାର ଖାଇ ନା। ମୋ ସବୁ ଜିନିଷରେ ଆଚାର ନିଆ ଦରକାର। କିସ ଚାଲିଛି ବାପା? ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ଅପା ବହୁତ ମୂଷା ପ୍ରେମୀ, ସେଥିପାଇଁ ଅପା ତାର ମୂଷା ରଖିଛି ପାଞ୍ଚଟା। କିନ୍ତୁ ମୋର ବହୁତ ଡର ମୂଷାକୁ, ମୋ ପାଖକୁ ବି ଯାଇନି। ହେଁ।
ଦିଟା ଥିଲା, ତିନିଟା ଛୁଆ ଦେଇଛି।
ତିନିଟା ଛୁଆ ଦେଇଛି।
ଦେଖୁନ ଏଗୁଡ଼ା।
ମୋର ବାବା, ମୂଷା ମୋର ବହୁତ ଡର। ହେ ନା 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 ନା, ଏଇ ଅପା, ବାହାରକୁ ଖୋଲିବୁନି, ଦେଖ ଅପା, ଦେଖ।
ତତେ କୁକୁର ଡର, ମୂଷା ଡର, ତୋର ସବୁ ଡର।
ନା ନା, ଡର ଲାଗୁନି। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ଅପା କେତେଟା ମୂଷା ରଖିଛି। ଆଉ ଆପଣମାନେ ଯଦି ମୂଷା ନେବା ପାଇଁ କଣ୍ଟାକ୍ଟ କରିବେ ତ କଣ୍ଟାକ୍ଟ କରିପାରନ୍ତି ନା?
ନା, ମୁଁ ଦେବିନି କାହାକୁ।
କାହିଁକି?
ମୁଁ ଆହୁରି ରଖିବି।
ପାଞ୍ଚଟା ରଖିକି କିସଟା କରିବୁ?
ଠେକୁଆ ରଖିବି।
ଚିଡ଼ିଆଖାନା କରିବୁ କ'ଣ? ହେଁ?
ଆପଣ ଘର କରିବି।
ଘର କରିବୁ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ଆମ ନଡ଼ିଆ ଭଜା ହେଇଛି, ଶୁଖେଇକି ତାକୁ ଭଜା ହେଇଛି। କାହିଁକି ନା ବୋଉ କ'ଣ ପାଇଁ ନଡ଼ିଆ ଭଜା ହେଇଛି?
ସିକ୍ରେଟ।
ସିକ୍ରେଟ? ନା ନା, ତୁ କହ, ତୁ କହିବୁ ନା ମୁଁ କହିଦେବି?
ନା ନା, କହୁନି ଗାଡ଼ି।
କହ କହ କହ, ଟିକେ ଶୁଣିବା। କହୁନୁ, ଜାଣିନୁ? ଅପା, କ'ଣ ପାଇଁ ଭଜା ହେଇଛି ଜାଣିଛୁ ନା?
ଦୋକାନ ପାଇଁ।
ହେଁ, ଦୋକାନ ପାଇଁ ନା? ହଁ, ଆଜିକାଲି ଦୋକାନରେ ବି ନଡ଼ିଆ କରି ଦେଲେଣି। ହେଁ, ମାନେ ନଡ଼ିଆ ପାନରେ ବନେଇକି ଦେଲେ ତାହେଲେ 10 ଟଙ୍କା ଲେଖା ଗୋଟେ ପାନ ସିଧା ନେବ ତମେ।
ସାଧା ପାନ ଯିଏ ଖାଏ ସେ ନଡ଼ିଆ।
ସାଧା ପାନ ଯିଏ ଖାଇ ମାନେ କିଏ ଖାଏ? ସାଧା ପାନ ଯିଏ ଖାଇ ମାନେ କିଏ ଖାଇ ଅପା? ମୁଁ ସାଧା ପାନ ଖାଇ ନା?
ଯାଉ ଯାଉ।
ତ ବୋଉ ଆମର ପାନ ଖାଇବ ବୋଲି, ସାଧା ପାନ ଖାଇବ ବୋଲି ତା ପାଇଁ ତାର ଆଇଟମ୍ ରେଡ଼ି କରିଦେଇଛି। ଏପଟେ ନଡ଼ିଆକୁ ଭାଜି ଦେଇଛି, ଯାହାଫଳରେ କି ନଡ଼ିଆର ଟେଷ୍ଟ ଟିକେ ବଢ଼ିଯିବ। ଆଉ ଅପା ସେଥିପାଇଁ ଆସିଛି ଆଜି ନଡ଼ିଆ ଭଜା ସାହାଯ୍ୟ କରିବା ପାଇଁ ବୋଉକୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ଏପଟେ ରୋଷେଇ ବି ସରିଛି। ଆଜି ହେଇଛି ଚିକେନ୍। ଆଉ ଚିକେନ୍ ସ୍ପେଶାଲ ଗେଷ୍ଟ ଅଛନ୍ତି ମିସ୍ ଭଉଣୀ ମହାଶୟା। ଆଉ କ'ଣ କହିବି, ଚିକେନ୍ ହେଇଛି, ଚିକେନ୍ ସହିତ ଏପଟେ ପାମ୍ପଡ଼ ହେଇଛି। ଏଇଟା କ'ଣ ଲବୁ?
ପାମ୍ପଡ଼, ସେଟା ଗୋଟେ ପତୁଆ।
ପତୁଆ।
ଫୁଟୁଫୁଟି ପତୁଆ।
ତ ବର୍ତ୍ତମାନ ସମସ୍ତେ ଏପଟେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ଲେଟ୍ କରିବାନି, ମୁଁ ବି ବସିଯିବି। ତ ବର୍ତ୍ତମାନ ଆମେ ବି ଚାଲନ୍ତୁ ବସିଯିବା ଖାଇବା ପାଇଁ। ଫାଇନାଲି ବର୍ତ୍ତମାନ ଅପା ଆମର ଗୋଟେ ମ୍ୟାଜିକ୍ କରିବ। ଅପା, କ'ଣ ମ୍ୟାଜିକ୍ କରିବ ଲୋ ଏଠି? ସେଥିପାଇଁ ପାଣି ବର୍ତ୍ତମାନ ପକେଇ ଦେଇଛି, ଦେଖିପାରୁଥିବେ।
ରହ ରହ ରହ।
କାହିଁ ଛିଟକୁନି ତ?
ରହ।
ମୁଁ ଗୋଟେ ଧରିଦେଲା।
ଏଇ ଲୋ, ଫାଟିଗଲା, ଧର ଧର।
ଆଜି ଦିନଟା ପାରିଯିବ କିନ୍ତୁ ଫାଟିବନି ଏଇଟା।
ଫାଟିବ।
ଦେଖିବା କେତେ ସମୟ ପରେ ଫାଟିବ ଦେଖିବା।
ଶୁଖିଗଲାଣି।
ମାଲୋ।
ଏ ମା।
ମୋର ଫାଟିଗଲା ଆଗୁଆ, ଦେଖ, ମୋର ଆଗୁଆ ଫାଟିଗଲା। ମ୍ୟାଜିକ୍ କରିବା।
ଗୋଟେ।
ଆସୁନୁ।
ଏଇଟା ଆମେ ଖେଳିଛୁ।
ଖେଳିଛୁ ଛୋଟବେଳେ। ଏ ଫଳ ନାଁ କିସଟା କ'ଣ ବୋଉ? ଏ ଫଳ ନାଁ କିସଟା କ'ଣ ବୋଉ?
ଏଇଆ କିସ ଗୋଟେ କୁହନ୍ତି, ଫୁକା ନା କଣ ଗୋଟେ।
ଆମେ ତ ଫୁଟକାଳି।
ଖିଆ ଖୁଇ ସରିଗଲା। ଆଉ ଆଜି ଅପା କହିଥିଲେ, ଅପା ତୁ ଚିକେନ୍ ରାନ୍ଧ। ଅପା କିନ୍ତୁ ଚିକେନ୍ ରାନ୍ଧିଲାନି। କିନ୍ତୁ ଅପାକୁ ଆ ପରେ ରିକ୍ୱେଷ୍ଟ ରହିବ ଯେ ଅପା ଦିନେ ଚିକେନ୍ ରାନ୍ଧିକି ଆମକୁ ଖୁଆଇବ, ହେଲା। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.